Reporters Today, Odisha's fastest growing web news channel.
BJD BJP 9 ବର୍ଷ ମିଶିକିରି ଥିଲେ। ନବୀନ ବାବୁଙ୍କ ପ୍ରେମ ବିଜେପି ପ୍ରତି ପ୍ରେମ ଭାଙ୍ଗିନି। ଓଡ଼ିଶାରେ ଗଡ଼ାଗଡ଼ି, ଦିଲ୍ଲୀରେ କୋଳାକୋଳି। ଦିଲ୍ଲୀରେ ସମ୍ପୂର୍ଣ୍ଣ ଭାବରେ ତାଙ୍କେ କୋଳାକୋଳି ହେଉଛନ୍ତି, ଓଡ଼ିଶାରେ ମିଛରେ ଝଗଡ଼ା ଲାଗୁଛନ୍ତି। ଏଇଟା ଜନସାଧାରଣ ଜାଣିପାରିଲେନି। ଧର୍ମେନ୍ଦ୍ର ବାବୁ ପ୍ରୋଟୋକଲ ଭାଙ୍ଗିକିରି ଧର୍ମେନ୍ଦ୍ର ବାବୁଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିବାଟା କି ଜଷ୍ଟିଫିକେସନ ନୁହଁ।
ମୂଳ କଥା ହେଉଛି, ରାଜ୍ୟର ସ୍ୱାର୍ଥ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରାୟୋରିଟି। ଓଡ଼ିଶା ଭବନଟା ହେଉଛି ରାଜ୍ୟର ଗୋଟେ କାର୍ଯ୍ୟାଳୟ, ସେଠି ଆପଣ ଜାଣିଛନ୍ତି। ତେଣୁ ରାଜ୍ୟ କାର୍ଯ୍ୟାଳୟକୁ, ଓଡ଼ିଶା ଭବନକୁ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗେ IOCL ଉପରେ ଚର୍ଚ୍ଚା କରିବେ। ଏ ହେଉଛି ରାଜ୍ୟର ସ୍ୱାର୍ଥ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପ୍ରାୟୋରିଟି। ତେଣୁ ତାକୁ ଅଲଗା ଦୃଷ୍ଟିଭଙ୍ଗୀରେ କିଛି ନେବା ଉଚିତ ନୁହେଁ କି ଏଥିରେ ପ୍ରୋଟୋକଲ୍ ଭଙ୍ଗ ହେବାର ପ୍ରଶ୍ନ ଉଠୁନି। ସେ କ'ଣ କହିଛନ୍ତି ନ କହିଛନ୍ତି ତା ସହିତ କଥାର ଉତ୍ତର ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭବନରେ ତା ସହିତ ଚର୍ଚ୍ଚା କରୁଛନ୍ତି ଏବଂ ରାଜ୍ୟର ସ୍ୱାର୍ଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ପ୍ରାୟୋରିଟି ଦିଅନ୍ତି ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ସେ ଡାକିଛନ୍ତି, ସେ କଥା ହେଉଛନ୍ତି। ତେଣୁ ସେ IOCL ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କଥା ହେଉଛନ୍ତି, ଚର୍ଚ୍ଚା କରୁଛନ୍ତି। ତେଣୁ ୟାକୁ ଅଲଗା ଦୃଷ୍ଟିକୋଣରୁ କୋଳାକୋଳି ଗଡ଼ାଗଡ଼ି ତାକୁ ଜମା ନେବା ଏ କଥାର କିଛି କାରଣ ନାହିଁ।